ସମସ୍ତଙ୍କୁ ସୁପ୍ରଭାତ। ଏଇ ଯୋଉ ବର୍ତ୍ତମାନ ଆମର ଯୋଉ ସମୟ ଚାଲିଛି, ବିଶ୍ୱବ୍ୟାପୀ ଆଜି ଯୋଉ ଭୟଙ୍କର ମହାମାରୀ ବ୍ୟାପିଛି, ଏହି ସମୟରେ ପ୍ରତ୍ୟେକ ପିଲା କିଭଳି ଭାବରେ ଘରେ ସୁସ୍ଥ ଭାବରେ ରହି ପାଠ ପଢ଼ିବେ, ସେଥିପାଇଁ ସରକାରଙ୍କର ଯେଉଁ ଏଇ ଅନଲାଇନ ଶିକ୍ଷା, ଏଇଟା ହେଉଛି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଆଶା କରିବି ସମସ୍ତେ ଘରେ ଈଶ୍ୱରଙ୍କ କୃପାରୁ ସୁସ୍ଥରେ ଥିବେ। ତ ଆଜି ଆମେ ପଞ୍ଚମ ଶ୍ରେଣୀର ବିଜ୍ଞାନ ବହିରେ ଥିବା ସ୍ୱାସ୍ଥ୍ୟ ଏବଂ ରୋଗ ବିଷୟରେ ଆଲୋଚନା କରିବା। ସ୍ୱାସ୍ଥ୍ୟ ରୋଗ ବିଷୟରେ ଜାଣିବା ପୂର୍ବରୁ ମୁଁ ଗୋଟେ କଥା କହିବାକୁ ଚାହେଁ। ପିଲା ସେ ଜାଣିଥିବ ସମସ୍ତେ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ମଣିଷର ସୁସ୍ଥ ଜୀବନ ନିର୍ଭର କରେ ତାର ସ୍ୱାସ୍ଥ୍ୟ ଉପରେ। ଯେ ଯେତିକି ସୁସ୍ଥ, ସେ ସେତିକି ନିରୋଗ। ଆମେ ଏଇ ସ୍ୱାସ୍ଥ୍ୟକୁ ବଜାୟ ରଖିବା ପାଇଁ ଆମେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ। ସେ ଖାଦ୍ୟ ଭିତରେ ଯୋଉ ଖାଦ୍ୟ ସାର ଥାଏ, ତୁମେ ସବୁ ଜାଣିଥିବ ତା ନାମ ସବୁ। ଯୋଉ ଖାଦ୍ୟ ସାର ଯଥା ଶ୍ଵେତ ସାର, ପୁଷ୍ଟି ସାର, ସ୍ନେହ ସାର, ଜୀବସାର, ଧାତୁ ସାର ଏବଂ ଜଳ। ଏଇ ଯୋଉ ଖାଦ୍ୟ ସାର କଥା କହିଲେ, ଏଗୁଡ଼ିକ ହଉଛି ଖାଦ୍ୟର ମୁଖ୍ୟ ଉପାଦାନ। ଆମେ ଖାଦ୍ୟ ଖାଇବା ଭିତରେ ଏଇ ଯୋଉ ଖାଦ୍ୟ ସାର ଗୁଡ଼ିକ ଆମ ଶରୀରକୁ ପଶେ ଏବଂ ଆମକୁ ସୁସ୍ଥ ରହିବାରେ ସାହାଯ୍ୟ କରେ। ଆମେ ଯଦି ଉପଯୁକ୍ତ ପରିମାଣରେ ଖାଦ୍ୟ ସାର ନ ପାଉ, ସେତେବେଳେ ଆମକୁ ରୋଗ ଆକ୍ରମଣ କରେ ଆମ ଶରୀରକୁ। ତେଣୁ ସୁସ୍ଥତା ନିମନ୍ତେ ଖାଦ୍ୟର ଆବଶ୍ୟକତା ଅଛି। ଖାଦ୍ୟ ସହିତ ଯଦି ଖାଦ୍ୟ ସାର ନଥାଏ, ତାହେଲେ ମଧ୍ୟ ଆମେ ସୁସ୍ଥ ନୁହେଁ। ସେତେବେଳେ ହିଁ ରୋଗ ଆକ୍ରମଣ କରେ। ତ ବର୍ତ୍ତମାନ ମୁଁ ଆଜି ଆଲୋଚନା କରିବି ଏ ପ୍ରତ୍ୟେକ ଯୋଉ ଖାଦ୍ୟ ସାର ଅଛି, ଶ୍ଵେତ ସାର, ପୁଷ୍ଟି ସାର ଠାରୁ ଆରମ୍ଭ କରି ଜଳ ପର୍ଯ୍ୟନ୍ତ ପ୍ରତ୍ୟେକ ଖାଦ୍ୟ ସାର ଅଭାବ ହେଲେ କେଉଁ ରୋଗ ହୁଏ, ତାର ଲକ୍ଷଣ କଣ ଏବଂ ତାର ପ୍ରତିକାର କଣ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ମୁଁ ବର୍ତ୍ତମାନ ଆଲୋଚନା କରିବାକୁ ଚାହୁଁଛି ଏଇ ଶ୍ଵେତ ସାର ବିଷୟରେ। ଶ୍ଵେତ ସାର ଜନିତ ରୋଗକୁ କଣ କୁହାଯାଏ ଏବଂ ସେ ରୋଗର ଲକ୍ଷଣ ଗୁଡ଼ିକ କଣ, ମୁଁ ସେଟା ଆଲୋଚନା କରିବି। ତ ବର୍ତ୍ତମାନ ଆମେ ସେଟାକୁ ଲେଖିନେବା। ଖାଦ୍ୟ ସାର ରୋଗ ଏବଂ ଲକ୍ଷଣ, ଏଇଭଳି ଆମେ ତାକୁ ଗୋଟେ କଲମ କରିପାରିବା। ପ୍ରଥମେ ଆମେ ଦେଖିବା ଯୋଉ ଶ୍ଵେତସାର। ଶ୍ଵେତସାର ଜନିତ ରୋଗକୁ ଆମେ କହିପାରିବା ମାରାସ୍ମସ୍। କଣ କହିବା ଛୁଆ? ମାରାସ୍ମସ୍। ଆମେ ଶରୀର ଯୋଉ ଯେତେବେଳେ ଶ୍ଵେତସାର ଅଭାବ ହୁଏ, ସେତେବେଳେ ଯୋଉ ରୋଗଟା ହୁଏ, ସେଇଟାକୁ ମାରାସ୍ମସ୍ କହନ୍ତି। ଏଇ ମାରାସ୍ମସ୍ କୁ ଜାଣିବା କେମିତି, କାହାକୁ ମାରାସ୍ମସ୍ ରୋଗ ହେଇଛି ଜାଣିବା କେମିତି? ତା ପାଖରେ କିଛି ଲକ୍ଷଣ ପ୍ରକାଶ ପାଏ। ସେ ଲକ୍ଷଣ ଗୁଡ଼ିକ ହଉଛି କଣ? ତାର ଗୋଡ ହାତ ସରୁ ହେଇଯିବ, ଗୋଡ ହାତ ସରୁ ହୋଇଯାଏ। ଉଚ୍ଚତା ବଢିପାରେ ନାହିଁ ଏକରେ, ଦୁଇରେ ଉଚ୍ଚତା ବଢିପାରେ ନାହିଁ। ତିନିରେ ବହୁତ ଭୋକ ଲାଗେ, ବହୁତ ଭୋକ ଲାଗେ। ତାହେଲେ ଯାହା ପାଖରେ ଏଇ ସବୁ ଲକ୍ଷଣ ଥିବ, ଆମେ ଜାଣିପାରିବା ଯେ ତାକୁ ମାରାସ୍ମସ୍ ରୋଗ ହେଇଛି ଏବଂ ଶ୍ଵେତସାର ଅଭାବଜନିତ ରୋଗଟା ହେଇଛି। ତେଣୁ ଜଣେ ଯୋଉ ଖାଦ୍ୟ ଖାଉଛି, ତୁମେ ଆଗରୁ ମଧ୍ୟ ପଢିଥିବ ଯୋଉ କେଉଁ କେଉଁ ଖାଦ୍ୟରେ ଶ୍ଵେତସାର ଅଛି। ଯଦି ଆମେ ସେଇ ପ୍ରକାର ଖାଦ୍ୟ ଆମେ ଖାଇବା, ତାହେଲେ ଆମ ଶରୀରରେ ଶ୍ଵେତସାର ଯୋଉ ଅଭାବଟା ପରିପୂରଣ ହେଇଯିବ ଏବଂ ନିଶ୍ଚିତ ଭାବରେ ମାରାସ୍ମସ୍ ରୋଗରୁ ମୁକ୍ତି ମିଳିବ। ତାପରେ ଆମେ ଯିବା ଦ୍ୱିତୀୟ ଯିବା ପୁଷ୍ଟିସାରକୁ। ମୁଁ ଆଶା କରୁଛି ସମସ୍ତେ ଲେଖି ନେଇଥିବ।
ଆଜ୍ଞା ସାର୍।
ବର୍ତ୍ତମାନ ଆମେ ଯିବା ପୁଷ୍ଟିସାର ଜନିତ ଅଭାବିତ ରୋଗକୁ ଯିବା। ପୁଷ୍ଟିସାର ଅଭାବ ହେଲେ କଣ ହୁଏ, କେଉଁ ରୋଗ ହୁଏ, ତା ଲକ୍ଷଣ କଣ? ଦ୍ୱିତୀୟରେ ଆସିଲା ପୁଷ୍ଟିସାର। ଏଇ ରୋଗର ନାମ ହଉଛି କ୍ୱାସିଅର୍କର। ପୁଣି ଆଉଥରେ କହୁଛି, କ୍ୱାସିଅର୍କର। ଯେମିତି ଶ୍ଵେତସାର ଅଭାବିତ ରୋଗ ହେଲା ମାରାସ୍ମସ୍, ସେଇଭଳି ପୁଷ୍ଟିସାର ଅଭାବିତ ରୋଗଟା ହେଲା କ୍ୱାସିଅର୍କର। ତାହେଲେ ୟା ଜାଣିବ ଲକ୍ଷଣ ଗୁଡ଼ିକ କଣ କଣ ଲକ୍ଷଣ ଦେଖି ଆମେ ଜାଣିବା ଯେ ତାକୁ କ୍ୱାସିଅର୍କର ରୋଗ ହେଇଛି। ଶିଶୁର ଗୋଡ଼, ହାତ ଏବଂ ମୁହଁ ଫୁଲିଯାଏ। ଶିଶୁର ଗୋଡ଼, ହାତ ଓ ମୁହଁ ଫୁଲିଯାଏ। ଦ୍ୱିତୀୟରେ କଣ ହେଇଥିବ ଆଉ ଲକ୍ଷଣ ଥାଇପାରେ? ଚର୍ମ ଶୁଖିଲା ଦେଖାଯାଏ। ଚର୍ମ ଶୁଖିଲା ଦେଖାଯାଏ ଏବଂ ଚର୍ମରେ ଘା ହୁଏ। ଏବଂ ଚର୍ମରେ ଘା ହୁଏ। ତୃତୀୟ ଲକ୍ଷଣ କଣ ହେଇଥାଇପାରେ? ମୁଣ୍ଡ ବାଳ କହରା ହେଇଯାଏ। ମୁଣ୍ଡ ବାଳ କହରା ହୋଇଯାଏ ଏବଂ ବାଳକୁ ଧରୁ ଧରୁ ଉପୁଡ଼ିଯାଏ। ଏବଂ ବାଳକୁ ଧରୁ ଧରୁ ଉପୁଡ଼ିଯାଏ। ତାହେଲେ ୟାର ମଧ୍ୟ ତିନିଟି ଲକ୍ଷଣ ପ୍ରକାଶ ପାଇଲା। ପ୍ରଥମେ ଶିଶୁର ଗୋଡ଼, ହାତ ଏବଂ ମୁହଁ ଫୁଲିଯିବ, ଚର୍ମ ଶୁଖିଲା ଦେଖାଯିବ, ଚର୍ମରେ ସବୁଗୁଡ଼ା ଘା ହେଇଯିବ, ମୁଣ୍ଡ ବାଳ ସବୁ କହରା ହେଇଯିବ ଏବଂ ଯଦି କେହି ଯଦି ଧରି ପକାଏ ହଠାତ୍, ତାହେଲେ ତା ମୁଣ୍ଡ ବାଳ ମଧ୍ୟ ଉପୁଡ଼ିଯାଏ। ତ ଏଇ ସବୁ ଲକ୍ଷଣ ଥିଲେ ଆମେ ଜାଣିପାରିବା ଯେ ନିଶ୍ଚିତ ଭାବରେ ସେ ପିଲାଟାକୁ କ୍ୱାସିଅର୍କର ରୋଗ ହେଇଛି ଏବଂ ତା ଶରୀରରେ ପୁଷ୍ଟିସାର ଅଭାବ ହେଇଛି। ତେଣୁ ପୁଷ୍ଟିସାର ଖାଦ୍ୟ ଯଦି ଆମେ ଖାଇବା, ତାହେଲେ ଆମ ଶରୀରର ଏଇ ପୁଷ୍ଟିସାର ଅଭାବ ପୂରଣ ହେଇଯିବ ଏବଂ ଆମେ ରୋଗରୁ ମୁକ୍ତି ପାଇବା। ତାପରେ ଯିବା ତୃତୀୟକୁ ଯିବା, ଆଉ ଗୋଟେ ଖାଦ୍ୟ ଆଲୋଚନା କରିବା, ସେଇଟା ହଉଛି ଜୀବସାର। ତୁମେ ଜାଣିଛ ଛୁଆ ଯେ ଜୀବସାର ହଉଛି ଯେ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରେ। କାରଣ ଆମ ଚତୁଃପାର୍ଶ୍ୱରେ, ଆମ ବାୟୁମଣ୍ଡଳରେ ବିଭିନ୍ନ ପ୍ରକାର ରୋଗ ଜୀବାଣୁ ଅଛନ୍ତି। ସେମାନେ ସଦାସର୍ବଦା ଆମ ଶରୀରକୁ ପ୍ରବେଶ କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ଆମ ଶରୀରର ଯୋଉ ରୋଗ ପ୍ରତିରୋଧକ ଶକ୍ତି ଯଦି ଥାଏ, ତାହେଲେ ସେ ଜୀବାଣୁ ପଶିଲେ ମଧ୍ୟ ଆମର କିଛି କ୍ଷତି କରିପାରନ୍ତି ନାହିଁ। ତ ଏଇ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବା ସହାୟକ ହୁଏ କିଏ? ଜୀବସାର। ଏଇ ଯୋଉ ଜୀବସାର, ଇଏ ପୁଣି ଯାହାକୁ ଆମେ ଇଂରାଜୀରେ କହୁ ଭିଟାମିନ ବୋଲି କହୁଛୁ, ଏଟାକୁ ଇଂଲିଶରେ କହୁଛୁ ଭିଟାମିନ୍ସ। ତ ଏଇ ଯୋଉ ଭିଟାମିନ୍ସ ବା ରହିଲେ ଜୀବସାର, ଏଇଟା ପୁଣି ବିଭିନ୍ନ ପ୍ରକାର ଅଛନ୍ତି। କଣ କଣ ଅଛି ଯେ? A, B, C, D, E ଏବଂ କେ। ଏଇଭଳି 1, 2, 3, 4, 5, 6 ପ୍ରକାରର ଭିଟାମିନ୍ ଆମେ ଜାଣିଛୁ ସାଧାରଣ ଭାବରେ। ପୁଣି ବି ର ମଧ୍ୟ ପ୍ରକାର ଭେଦ ଅଛି। ଏ ବି ର ଅଛି ମଧ୍ୟ ବିଭିନ୍ନ ପ୍ରକାର, B1, B2, B6, B12, ଏଇଭଳି ବିଭିନ୍ନ ପ୍ରକାରର ମଧ୍ୟ ବି ର କ୍ୟାଟେଗୋରୀ ଅଛି। ତ ଏଇଟା ତୁମେ ଉପର ଶ୍ରେଣୀକି ଜାଣିବା। ଆଜି ଆମେ ଦେଖିବା ଏ vitamin A, vitamin B, C, D ଏଇ ପ୍ରକାରର ଅଭାବ ହେଲେ ଆମ ପାଖରେ କେଉଁ କେଉଁ ରୋଗ ଲକ୍ଷଣ ପ୍ରକାଶ ପାଇବ, ସେଗୁଡ଼ା ଆମେ ଜାଣିବା। ବର୍ତ୍ତମାନ ମୁଁ ଆଲୋଚନା କରିବି। ପ୍ରଥମେ ତୁମ ବହିରେ ମଧ୍ୟ ଗୋଟେ ଡାଇଗ୍ରାମ ଅଛି, ଦେଖିପାରିବ ଛୁଆ। ଏଇ ଡାଇଗ୍ରାମଟାକୁ ଦେଖ, ମୁଁ ସେ ଡାଇଗ୍ରାମ କରିଦଉଛି ତୁମକୁ। ଆଗେ ଏ, ବି, ସି, ଡି କୁ ନେଇକି କ'ଣ କ'ଣ ସବୁ ରୋଗ ହେଉଛି, ସେଇଟା ଡାଇଗ୍ରାମ ଗୋଟେ ତୁମ ବହିରେ ଅଛି, ସେଇଟା ମଧ୍ୟ ତୁମେ ଦେଖିପାରିବ। ଏମିତି ଗୋଟେ ଡାଇଗ୍ରାମ ତୁମକୁ କରାହେଇଛି, ସମସ୍ତ ପାଖରେ ବହିଟା ଥିବ, ତୁମେ ବହି ଖୋଲିକି ତୁମେ ଦେଖିପାରିବ। ପ୍ରଥମେ ଆମେ ଦେଖିଲେ ଯୋଉ ଏ, ବି, ସି, ଡି ଚାରୋଟି ଭିଟାମିନ୍। ଆଗେ ମୁଁ ଆଲୋଚନା କରୁଛି ଭିଟାମିନ୍ ଏ ଭାବରେ କ'ଣ ହୁଏ ନା ଅନ୍ଧାରକଣା ରୋଗ। ଅନ୍ଧାରକଣା କ'ଣ ଜାଣିଛ ଛୁଆ? ଯୋଉ ଲୋକକୁ ଅନ୍ଧାରକଣା ରୋଗ ହୁଏ, ତାକୁ ଠିକ ସଞ୍ଜ ବାଜିଗଲେ ତାକୁ ଆଉ କିଛି ଦେଖାଯିବନି, ତା ରାସ୍ତାଘାଟ ବି ଦେଖାଯିବନି, ସେ ଠିକ ଭାବରେ ଦେଖିପାରିବନି, ଚାଲିବାରେ ସେ ଝୁଣ୍ଟି ପଡ଼ିବ। ଏଇ ପ୍ରକାର ରୋଗଟା ଏ ପାଖରେ ହୁଏ। ଆଉ ଶୁଖିଲା ଚର୍ମ ହୁଏ, ଶୁଖିଲା ଚର୍ମ ମଧ୍ୟ ତାର ଦେଖାଯିବ, ଚର୍ମଟା ସବୁ ଶୁଖିଲା ଶୁଖିଲା ଲାଗିବ, ବୁଝିହେଉଛି? ସେମିତି ଆମର ଭିଟାମିନ୍ ବି ଅଭାବରେ, ଭିଟାମିନ୍ ବି ଅଭାବରେ କ'ଣ ହବ? ବେରି ବେରି ରୋଗ ଗୋଟେ ହୁଏ, ବେରି ବେରି ରୋଗ। ୟାର ଲକ୍ଷଣ କ'ଣ? ଦେହରେ ପାଣି ଜମିଯିବ, ଗୋଡ଼ ହାତ ଫୁଲିଯିବ। ଦେହର ପାଣି ଜମିଯିବ, ଫୁଲା ଫୁଲା ଦେଖାଯିବ, ଗୋଡ଼ ହାତ ସବୁ ଫୁଲିଯିବ, ସେଇଟା ହଉଛି ବେରି ବେରି ରୋଗର ଲକ୍ଷଣ। ଆଉ କ'ଣ ହଉଛି? କଳଖିଆ, କଳଖିଆ, ଜିଭ ଘା, ଜିଭ ଘା ଏବଂ ରକ୍ତହୀନତା। ଏ ରହୁଛି ତାର ପ୍ରଧାନ ଆମର ରୋଗ। ତୁମେ ଜାଣିଥିବ, ଶୀତ ଦିନେ ବିଶେଷ କରି କଳ ଖାଇଯାଏ, ତୁଣ୍ଡ ଘା ହୁଏ, ଆମେ କିଛି ଖାଦ୍ୟ ଖାଇପାରୁନି, ଯାହା ଖାଇଲେ ପୋଡ଼ି ପୋଡ଼ି ହୁଏ। ଏ ସବୁ ଏଇ ଭିଟାମିନ୍ ବି ଅଭାବଜନିତ ରୋଗ। ଏ ଭିଟାମିନ୍ ବି ଅଭାବରେ ଏଇ ସବୁ ରୋଗ ମଧ୍ୟ ହେଇଥାଏ। ତାପରେ ପଳେଇ ଆସେ ଆମେ ଭିଟାମିନ୍ ସି। ସି ରହୁଛି ସ୍କର୍ଭି ରୋଗ। ମନେ ରଖିଥିବା ନାଁଟା ସ୍କର୍ଭି। ୟା ଲକ୍ଷଣ କ'ଣ? ତା ବିଭିନ୍ନ ସ୍ଥାନରେ ରକ୍ତସ୍ରାବ ହେବ, ଦାନ୍ତ ମାଡ଼ି ଫୁଲିଯିବ, ଦାନ୍ତ ମାଡ଼ି ରକ୍ତ ବହିବ। ଆଉ କ'ଣ ହୁଏ? ଦାନ୍ତ ମାଡ଼ି ଫୁଲିଯିବ, ଯଦି ଘା ହେଇଥିବ ଏଠି ଚଞ୍ଚଳ ଶୁଖିବ ନାହିଁ। ତାମାନେ ଆମେ ଜାଣିଗଲେ ଯେ ଗୋଟେ ଘା ହେଇଛି, ଦୀର୍ଘ ଦିନ ଔଷଧ ଖାଇଲା ପରେ ମଧ୍ୟ ତାକୁ ହଉନାହିଁ କି ବାରମ୍ବାର ବାରମ୍ବାର ସେ ରକ୍ତ ଝରୁଛି, ଦାନ୍ତ ମାଡ଼ି ରକ୍ତ ବାହାରୁଛି, ତାହେଲେ ବୁଝିବାକୁ ପଡ଼ିବ ଯେ ସେଠି ତାକୁ ସ୍କର୍ଭି ରୋଗ ହେଇଛି, ଅର୍ଥାତ୍ ତା ପାଖରେ ଭିଟାମିନ୍ ସି ଅଭାବ ହେଇଛି। ସେମିତି ଭିଟାମିନ୍ ଡି ଅଭାବରେ କ'ଣ ହୁଏ? ରିକେଟ୍ସ ଏବଂ ଅଷ୍ଟିଓମାଲେସିଆ। ରିକେଟ୍ସ ଏବଂ ଯୋଉ ଅଷ୍ଟିଓମାଲେସିଆ କଥା ମୁଁ କହୁଛି, ସେ ରୋଗ ଦିଟା, ଗୋଟେ ହଉଛି ରିକେଟ୍ସ ଆଉ ଗୋଟେ ହଉଛି ଅଷ୍ଟିଓମାଲେସିଆ। ଅଷ୍ଟିଓମାଲେସିଆ। ତମେ ଜାଣିଥିବ ଛୁଆ, ରିକେଟ୍ସଟା କାହାକୁ ହୁଏ ନା ପିଲାମାନଙ୍କୁ ହୁଏ, କିନ୍ତୁ ବୟସ୍କ ଲୋକମାନଙ୍କରେ ଅଷ୍ଟିଓମାଲେସିଆ ହୁଏ। ଲକ୍ଷଣ ପ୍ରାୟ ସେଇଆ। ୟାର ଖପୁରି ହାଡ଼ ନରମ ହେଇକି ଫୁଲିଯିବ ଛୋଟ ପିଲାଙ୍କର। ରିକେଟ୍ସଟା ହୁଏ ଛୋଟ ପିଲାଙ୍କର, ତାର ଖପୁରି ହାଡ଼ଟା କଣ ହବ? ନରମ ହେଇଯିବ, ଫୁଲିଯିବ। କିନ୍ତୁ ବୟସ୍କ ଲୋକମାନଙ୍କୁ ଯୋଉ ରୋଗ ହୁଏ ଭିଟାମିନ୍ ବି ଅଭାବଜନିତ ରୋଗ, ଡି ଅଭାବଜନିତ ରୋଗ, ସେଇଟା ହଉଛି ଅଷ୍ଟିଓମାଲେସିଆ। ତାର ଲକ୍ଷଣ ହଉଛି କିସ? ହାଡ଼, ହାତ ଗୋଡ଼ ସବୁ ସରୁ ହେଇଯିବ ଏବଂ ବଙ୍କା ହେଇଯିବ। ତେଣୁ ଏଇ ସବୁ ଲକ୍ଷଣ ସବୁ ପ୍ରକାଶ ପାଇବ ଯେତେବେଳେ ଆମେ ଜାଣିପାରିବା ଯେ ନିଶ୍ଚିତ ଭାବରେ ତା ପାଖରେ ଏଇ ସବୁ ଭିଟାମିନର ଅଭାବ ହେଇଛି। ଆଉ ତୁମେ ଜାଣିଛ କୋଉଥିରେ ଭିଟାମିନ୍ ଏ ଅଛି, ଭିଟାମିନ୍ ବି ଅଛି, ଭିଟାମିନ୍ ସି ଅଛି, ଭିଟାମିନ୍ ଡି ଅଛି। ତ ସେଇ ସବୁ ଯଦି ଆମେ ଖାଇଦେବା, ତାହେଲେ ଆମ ପାଖରେ ଏଇ ଯୋଉ ରୋଗ ଲକ୍ଷଣ ଦେଖାଯିବନି କିମ୍ବା ଆମେ ଏଥିରୁ ମୁକ୍ତି ପାଇପାରିବା। ବଜାରରେ ମଧ୍ୟ ଛୁଆ ଭିଟାମିନ୍ ବିକ୍ରି ହେଉଛି, କିନ୍ତୁ ସେ ଭିଟାମିନ୍ ଅପେକ୍ଷା ଆମେ ଯଦି ଖାଦ୍ୟ ଖାଇକି ଯଦି ଆମେ ଭିଟାମିନ୍ଟା ଆମେ ଦେହର ପୂରଣ କରିପାରିବୁ, ତାହେଲେ ଆମେ ନିଶ୍ଚିତ ଭାବରେ ଦେହର ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି କରିପାରିବା ଏବଂ ଆମେ ନିଶ୍ଚିତ ଭାବରେ ସୁସ୍ଥ ଜୀବନଯାପନ କରିପାରିବା। ତାପରେ ଆମେ ଯିବା ଧାତୁ ସାର ଅଭାବଜନିତ ରୋଗ। ଏଟା ସମସ୍ତେ ଲେଖିନେଇଛ? ବର୍ତ୍ତମାନ ଆମେ ଯିବା ଧାତୁ ସାର ଅଭାବଜନିତ ରୋଗଟା କଣ ଏବଂ ତାର କଣ କଣ ସବୁ ଲକ୍ଷଣ ପ୍ରକାଶ ପାଏ, ସେଗୁଡାକ ଜାଣିବା। ଧାତୁ ସାର ତୁମେ ଜାଣିଥିବ, ଆମେ ସବୁ ଯୋଉ ଶାଗ, କ୍ଷୀର, ଅଣ୍ଡା, କଦଳୀ, ଚୁନା ମାଛ ସବୁ ଖାଉଛେ, ସେଥିରେ ସବୁ ଧାତୁ ସାର ମିଳେ। ଏବଂ ଯୋଉ ଲୁଣମୟ ଖାଉଛେ ନାଇଁ ଛୁଆ, ଯୋଉ ଲୁଣମୟ ଖାଦ୍ୟ ପ୍ରତିଦିନ ଖାଉଛେ, ଲୁଣ ହଉଛି ପ୍ରତ୍ୟେକ ଜିନିଷର ସାର ଜିନିଷ। ଯେତେ ସ୍ୱାଦ ମଧ୍ୟ ରୋଷେଇ କଲେ ମଧ୍ୟ ଯଦି ଲୁଣ ନଥାଏ, ତାହେଲେ ମଧ୍ୟ ସେଟା ସ୍ୱାଦହୀନ ହେଇଥାଏ। ତ ସେ ଲୁଣର ମଧ୍ୟ ଧାତୁ ସାର ଥାଏ। ତେଣୁ ଏଇ ଧାତୁ ସାର ଅଭାବ ହେଲେ କଣ ହବ? ରକ୍ତହୀନତା ଦେଖାଯିବ, ରକ୍ତହୀନତା। ଆଉ କଣ ହବ? ଅସ୍ଥି ବଙ୍କା ହେଇଯିବ, ହାଡ଼ ସବୁ ବଙ୍କା ହେଇଯିବ। ଅସ୍ଥି ବଙ୍କା ହେଇଯିବ ଆଉ ଗଳଗଣ୍ଡ ରୋଗ ହବ। ଏଇଗୁଡାକ ହଉଛି ଲକ୍ଷଣ। ଆଉ ପିଲାର ମାନସିକ ବିକାଶ ଠିକ ଭାବରେ ହେଇପାରିବ ନାହିଁ। ସେଥିପାଇଁ ଯେତେବେଳେ ମାଟା ସେ ଯେତେବେଳେ ଗର୍ଭବତୀ ଥାଏ, ତା ପେଟରେ ଯେତେବେଳେ ପିଲାଟା ଥାଏ, ସେତେବେଳେ ଡାକ୍ତର ମଧ୍ୟ ଆଡଭାଇସ୍ କରନ୍ତି ଯେ ସେମାନଙ୍କୁ ଏଇ ଭିଟାମିନ୍ ଧାତୁ ସାର ଥିବା ଖାଦ୍ୟ ଅଧିକ ପରିମାଣରେ ଖାଇବା ପାଇଁ। ଯୋଉ ଯୋଉ ଖାଦ୍ୟ ଭିତରେ ଧାତୁ ସାର ଅଛି, ସେଇଟା ଖାଇଲେ ଉଭୟ ମା ଏବଂ ପିଲା ପାଇଁ ସେଟା ଆବଶ୍ୟକ ଥାଏ। ତା ଭିତରେ ପିଲା ମାତୃଗର୍ଭରେ ତାର ଠିକ ଭାବରେ ମାନସିକ ବିକାଶ ହେଇଥାଏ। ଆଉ ତମେ ଶୁଣିଥିବ ଛୁଆ ଯୋଉ ଗଳଗଣ୍ଡ ମାନେ ଗଳା ପାଖରେ ଫୁଲି ବୁଡ଼ି ପଡେ, ସେଟା ହଉଛି ଗଳଗଣ୍ଡ ରୋଗ। ସେଇଟା ବିଶେଷତଃ ଧାତୁ ସାର ଭିତରେ ଯୋଉ ଆୟୋଡିନ ଗୋଟେ ଅଛି, ତୁମେ ଜାଣିଛ ଆୟୋଡିନ ଲୁଣ ସବୁ ବଜାରରେ ମିଳୁଛି, ଖାଉଛୁ ସବୁ। ତ ସେ ଆୟୋଡିନ ଅଭାବ ହେଲେ ଏଇ ଗଳଗଣ୍ଡ ରୋଗ ହବ। ତେଣୁ ଆମେ ଯୋଉ ଖାଦ୍ୟ ଖାଇଲେ, ଯୋଉ ଖାଦ୍ୟ ଆମେ ସବୁ କହିଲି ଯେ ଶାଗ, କ୍ଷୀର, ଅଣ୍ଡା, କଦଳୀ, ଚୁନା ମାଛ ଯଦି ଆମେ ଖାଇବା, ତାହେଲେ ଆମର ଧାତୁ ସାର ଅଭାବଜନିତ ଯୋଉ ରୋଗଟା ହବ, ସେଇଟା ଆମ ପାଖରେ ପ୍ରକାଶ ପାଇବନି ଏବଂ ଆମେ ସେଥିରୁ ମୁକ୍ତି ପାଇପାରିବା। ତାପରେ ଯିବା ଆମେ କହୁଥିଲୁ, ଆଉ ବାକି ରହିଲା କି ଜଳ କଥା ତୁମେ ଜାଣିଛ। ଜଳ ତ ଜୀବନ। ଜଳ ଯଦି ଶରୀର ନାହିଁ, ଆମେ ଯେତେ ଯାହା ବି ଖାଦ୍ୟ ଖାଉନା କାହିଁକି, ଯେତେ ପ୍ରକାର ଖାଦ୍ୟ ଖାଇଲେ, ଏ ସବୁ ଖାଦ୍ୟ ଖାଇବା ଭିତରେ ଆମକୁ ଜଳ ମଧ୍ୟ ଖାଇବାକୁ ପଡିବ। ଜଳ ଯଦି ନ ଖାଇବା, ତାହେଲେ ଆମେ ସେ ଖାଦ୍ୟ ଭାବରେ ଠିକ ଭାବରେ ଡାଇଜେସନ ହେବ ନାହିଁ ବା ଯୋଉ ହଜମ କ୍ରିୟାରେ ବାଧାପ୍ରାପ୍ତ ହେବ ଏବଂ ବିଭିନ୍ନ ରୋଗ ସୃଷ୍ଟି ହେବ, ପେଟ ରୋଗ ସୃଷ୍ଟି ହେବ ଏବଂ ତାର ମଧ୍ୟ ଉପଯୁକ୍ତ ବିକାଶ ହେଇପାରିବ ନାହିଁ। ସେ ପିଲା, ସେ ଲୋକ ଜଣକ ବା ପିଲା ଜଣକ ଶୁଷ୍କ ଦେଖାଯିବ ଏବଂ ତାର ସବୁ ପ୍ରକାର ଲକ୍ଷଣ ସେଠି ପ୍ରକାଶ ପାଇବ। ତ ସେଥିରୁ ମୁକ୍ତି ପାଇବାକୁ ହେଲେ ଆମକୁ ମଧ୍ୟ କଣ କରିବାକୁ ପଡିବ ନା, ଆବଶ୍ୟକତା ଅନୁସାରେ ବୟସ ଅନୁଯାୟୀ ଆମକୁ ଦୈନନ୍ଦିନ ପାଣି ପିଇବାକୁ ପଡିବ। ଜଣେ ବୟସ୍କ ବ୍ୟକ୍ତି ଅତି କମରେ 5ରୁ 6 ଲିଟର ପାଣି ପିଇବା ଦରକାର ସେଠି ପ୍ରତ୍ୟେକ ଦିନ, ତାହେଲେ ଯାଇକି ସେ ସୁସ୍ଥ ଜୀବନଯାପନ କରିପାରିବ। ତେଣୁ ଆଜି ଆମେ ଦେଖିଲେ ଯେ ଯୋଉ ଆମର ଖାଦ୍ୟ ଯେ ଖାଉଛେ, ଖାଲି ଖାଦ୍ୟ ଖାଇଲେ ହବନି, ସେ ଖାଦ୍ୟ ଭିତରେ ଏଇଭଳି ଖାଦ୍ୟ ସାର କିଭଳି ଭାବରେ ଥିବ, ସେଇଭଳି ଖାଦ୍ୟ ଯଦି ଆମେ ଖାଇବା, ତାହେଲେ ଆମେ ନିଶ୍ଚିତ ଭାବରେ ନିରୋଗ ଜୀବନଯାପନ କରିପାରିବା। ସ୍ୱାସ୍ଥ୍ୟର ବିପରୀତ ରୋଗ। ଯଦି ସ୍ୱାସ୍ଥ୍ୟ, ଯାହାର ସ୍ୱାସ୍ଥ୍ୟ ଠିକ ନାହିଁ, ଯେ ସୁସ୍ଥ ନୁହେଁ ସେ ହଉଛି ରୋଗୀ, ଆଉ ଯିଏ ସୁସ୍ଥ ସେ ନିରୋଗ। ତେଣୁ ଆମେ ଯୋଉ ଆଜି ଆଲୋଚନା କଲେ, ଏଇଟା ଆମେ ପ୍ରତି ପ୍ରତ୍ୟେକଙ୍କର ଆବଶ୍ୟକତା ଅଛି। ଏଇଟା ଖାଲି ପାଠ ନୁହେଁ ଛୁଆ, ଏଇଟା ଆମେ ଜାଣିଲେ ଆମେ ନିଜେ ମଧ୍ୟ ସୁସ୍ଥ ରହିପାରିବା ଏବଂ ଆମେ ସୁସ୍ଥ ରହିଲେ ଅନ୍ୟମାନଙ୍କୁ ସୁସ୍ଥ ରଖିବାରେ ସାହାଯ୍ୟ କରିବା। ମୁଁ ଆଶା କରୁଛି ତୁମେ ସମସ୍ତେ ଏ ବିଷୟରେ ଆଜି ବୁଝିଯାଇଥିବ। ତେଣୁ ଆସନ୍ତା ଥରକୁ ଆମେ ଆଲୋଚନା କରିବା ଯୋଉ ରୋଗ ଅଛି ପୁଣି ବିଭିନ୍ନ ପ୍ରକାର, କିଛି ସଂକ୍ରାମକ ରୋଗ ଅଛି, ଅଣସଂକ୍ରାମକ ରୋଗ ଅଛି। ସେ ସଂକ୍ରାମକ ରୋଗ କଣ, ସେ କେମିତି ବ୍ୟାପିଥାଏ, ତାର ପ୍ରତିକାର କଣ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ମୁଁ ଆଶା କରୁଛି ତୁମେ ଯାହା ଯାହା ଆଜି ଆଲୋଚନା କଲି, ଏଗୁଡ଼ିକୁ ନେଇ ତୁମର ଯୋଉ ପାଠ୍ୟପୁସ୍ତକରେ ଯୋଉ ପ୍ରଶ୍ନାବଳୀ ସବୁ ଦିଆଯାଇଛି, ସେ ପ୍ରଶ୍ନାବଳୀର କିଛି ପ୍ରଶ୍ନ ଗୁଡ଼ିକ ତୁମେ କରିବା ପାଇଁ ଚେଷ୍ଟା କରିବ। ଯଦି କିଛି ଅସୁବିଧା ହୁଏ, ତାହେଲେ ମୋର ଯୋଉ ନମ୍ବର ଅଛି, ହ୍ୱାଟ୍ସଆପ୍ ନମ୍ବରଟା 8249655066, ଏଇ ହ୍ୱାଟ୍ସଆପ୍ ନମ୍ବରରେ ତୁମେ ମୋତେ ପ୍ରଶ୍ନ ମଧ୍ୟ ପଚାରି ପାରିବ। ତ ଆଜି ମୋର ଏଠି ମୁଁ ଏଇ ଶ୍ରେଣୀ କାର୍ଯ୍ୟ ମୁଁ ପରିସମାପ୍ତି କରୁଛି। ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଖୁସିରେ ରୁହ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଏଟାକୁ ଆଲୋଚନା କରିବା।